ଆସନ୍ତା ଯୋଉ ବାତ୍ୟା ଆସିବ, ସେଥିପାଇଁ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ପ୍ରତ୍ୟେକ ଦୋକାନ ଆଗରେ ଯେଉଁ ଆଡଭର୍ଟାଇଜମେଣ୍ଟ ବୋର୍ଡ କିମ୍ବା ହୋର୍ଡିଂ ରଖିଛନ୍ତି, ତାକୁ କାଢ଼ନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବାତ୍ୟା ଗଲା ପରେ ଆପଣମାନେ ନିଜ ନିଜର ସେଇ ଆଡଭର୍ଟାଇଜମେଣ୍ଟ ବୋର୍ଡ ମାନଙ୍କୁ ଲଗେଇ ପାରନ୍ତି।
ଆଗାମୀ 24-25 ତାରିଖରେ ଯେଉଁ ବାତ୍ୟା ଆସୁଛି, ଯାହାର ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବ ଓ ଲୋକମାନେ ଧନଜୀବନ ନଷ୍ଟ ହେବ, ସେଥିପାଇଁ ଆମେ ଆମର ଉପରିସ୍ଥ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ତା ଦ୍ୱାରା ରାସ୍ତାଘାଟରେ ପଡ଼ିଲେ ରେସ୍କ୍ୟୁ ଟିମ୍ କିମ୍ବା ପୋଲିସ ଟିମ୍ ଯେତେବେଳେ ଯିବେ, ଯାଇପାରିବେ ନାହିଁ। ତେଣୁ ତାଙ୍କୁ ଅନୁରୋଧ କରାଯାଉଛି ସେମାନେ କାଢ଼ିଦେବା ପାଇଁ। ତା ଦ୍ୱାରା ଏବଂ ନିଜ ନିଜର ଗାଡ଼ି, ନିଜର ଧନଜୀବନ ଏବଂ ପଶୁପକ୍ଷୀ ଏମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବି ତାଙ୍କୁ ଆୱାରନେସ୍ କରାଯାଉଛି।
ଆଗାମୀ ଦିନ ପାଇଁ ପ୍ରସ୍ତୁତି କ'ଣ ରହିବ?
ଆଗାମୀ ଦିନ ବହୁତ ପ୍ରସ୍ତୁତି ଅଛି ଓ ବହୁତ କିଛି ଅଛି। ଯେମିତି ଆମର ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇକି ସେଠି ଲୋକମାନଙ୍କୁ ଆୱାରନେସ୍ କରାଯିବ, ଗୃହପାଳିତ ପଶୁମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯିବ, ଔଷଧ ବ୍ୟବସ୍ଥା କରାଯିବ, ଫୋନ୍ ନମ୍ବର ଆମକୁ ସବୁ ଦିଆଯିବ। ସେମାନେ ଆମକୁ ଫୋନ୍ କଲେ କିମ୍ବା ରେସ୍କ୍ୟୁ ଟିମ୍କୁ ଫୋନ୍ କଲେ ତୁରନ୍ତ ଯାଇକି ତାଙ୍କୁ ସାହାଯ୍ୟ କରାଯିବ।
ଆସନ୍ତା ଯୋଉ ବାତ୍ୟା ଆସିବ, ସେଥିପାଇଁ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ପ୍ରତ୍ୟେକ ଦୋକାନ ଆଗରେ ଯେଉଁ ଆଡଭର୍ଟାଇଜମେଣ୍ଟ ବୋର୍ଡ କିମ୍ବା ହୋର୍ଡିଂ ରଖିଛନ୍ତି, ତାକୁ କାଢ଼ନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବାତ୍ୟା ଗଲା ପରେ ଆପଣମାନେ ନିଜ ନିଜର ସେଇ ଆଡଭର୍ଟାଇଜମେଣ୍ଟ ବୋର୍ଡ ମାନଙ୍କୁ ଲଗେଇ ପାରନ୍ତି।